ଯାହାକି ଆମ କଲଚର ଯେଉଁଟା କୁହେ, ବିବାହ ବିଚ୍ଛେଦ ଆମ କଲଚର ନୁହେଁ। ଆମେ ଯଦି ବି କିଛି କନଫ୍ଲିକ୍ଟ ହଜବେଣ୍ଡ ୱାଇଫ ରହୁଛି, ତାହେଲେ ଆମେ ନିହାତି ରୂପେ ପ୍ରଭୁଙ୍କ ନାଁ ଧରିକି ପରିବାର ଭିତରେ ଆମେ କାଉନସିଲିଂ କରିକି ତାକୁ ଫିକ୍ସ କରିପାରିବା। କାରଣ ଗୋଟେ ପରିବାର ଭାଙ୍ଗିଲେ ବହୁତ କିଛି ଖରାପ ହୁଏ, ଭଲ ହୁଏନି। ତେଣୁ ଆମର କଲଚର ନୁହେଁ ଯେ ଡିଭୋର୍ସ। ଆମ କଲଚର ହେଉଛି ଆମେ ମିଶିକି ରହିବା, ପ୍ରଭୁଙ୍କ ନାଁ ଧରିକି ସମସ୍ତଙ୍କ ବ୍ଲେସିଂସ୍ ନେଇକି ଆମେ ମିଶିକି ରହିବା, ଯେଉଁଟାକି ଏଇଟା ଗୋଟେ ନ୍ୟୁ ମେସେଜ। ଆଜିକାଲି ଡିଭୋର୍ସ ଗୋଟେ ଲାଇକ୍ ଗୋଟେ ଡ୍ରାମା ହେଇଗଲାଣି, ମ୍ୟାରେଜର ଭ୍ୟାଲୁ କମିଯାଉଛି। ହିନ୍ଦୁସ୍ତାନ ବି ମାନେ ଯେଉଁଟା ଥିଲା ନା ସାତ ଜନ୍ମ ପାଇଁ ଯେଉଁ ରିଶ୍ତା ରହିବ, ସେଟା ବି କମିଯାଉଛି। ବଟ୍ ମୁଭି ମାନେ ଗୋଟେ ମେସେଜ ଯାଉଛି ଯେ ଆମେ କୌଣସି ପରିସ୍ଥିତିରେ ଆମେ ଅଲଗା ହେବାନି।
ନମସ୍କାର, ମୁଁ କୁନୁର। ଆମର ଡିରେକ୍ଟର ସାର୍ ହେଉଛନ୍ତି ସୁଧାକର ସାର୍। ଆମ ଯିଏ ୱାଇଫ୍ ସିନେମାଟାକୁ ଯିଏ ନିଜେ ନେଇ ଆଣିକି ଥୋଇଥିଲେ, ସେ ହେଉଛନ୍ତି ଆମର ସୁଧାକର ସାର୍। ବହୁତ ବଢ଼ିଆ ହେଇଛି ସିନେମା। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
Wonderful movie. I really appreciate Varsha ma'am, the legendary Odia actress. I really appreciate this movie, and this movie is clearly giving a message to the unseen Hindu culture. This is a debate in the parliament. What is the mantra for divorce? There is no mantra for divorce indeed. Then what is this divorce? So this divorce is meaningless. Absolutely. I love this movie even better than DDLJ. DDLJ was just a coherence of hero and heroine. But this movie, Wife, the ending of this movie gives a clear message to the Hindu Sanatani and the whole India that there is no mantra for divorce and divorce is absolutely meaningless. So this is far better than Dilwale Dulhania Le Jayenge. And this movie should be remake in Hindi and English, and this should spread across the country, across the globe. So that Varsha ma'am, not only Varsha ma'am, of Jagannath Sanskriti will spread across. And if this will happen, really every house will get a new, new solution. So absolutely, my Sri Sri Thakur Anukul Chandra, my life Lord, who has said that every man should be reformed and every house should be reformed. Really, if this will happen, this picture many people will see. Absolutely, there is a reformation among the human beings and there is a reconstruction of every family. I can foresee that. Thank you very much. Kalipada Tripathi, Tokyo, Japan.
ନମସ୍କାର। ବହୁତ ବଢ଼ିଆ ହେଇଛି ସିନେମା ୱାଇଫ୍। ଗୋଟେ ସୁନ୍ଦର ମେସେଜ ଅଛି ଯେ ଲଭ୍ର ଏଣ୍ଡିଂ ନାହିଁ, ଲଭ୍ ଟିଲ୍ the end ସବୁବେଳେ ଅଛି। ଆଉ ୱାଇଫ୍ ସିନେମା ଦେଖନ୍ତୁ, ଆପଣ ଜାଣିପାରିବେ। ବହୁତ ସୁନ୍ଦର ମେସେଜ। Thank you.
ଆଜି ୱାଇଫ୍ ସିନେମା ଦେଖିବାକୁ ଆସିଲି ମୁଁ, ବହୁତ ବଢ଼ିଆ ଲାଗିଲା। ସୁଧାକର ସାର୍ ଡିରେକ୍ଟର। ତ ସମସ୍ତଙ୍କୁ କହିବି ସିନେମା ଦେଖନ୍ତୁ। ଘରେ ଘରେ ଘଟୁଥିବା ଏଇ କାହାଣୀ କେବଳ ସିନେମାରେ ନୁହେଁ, ଆମ ଜୀବନ ରିଅଲ୍ ଲାଇଫ୍ରେ ବି ଏସବୁ ଜିନିଷ ଘଟିଛି, ମୋର ବି ପର୍ସନାଲ ଲାଇଫ୍ରେ ବି ଘଟିଛି। ସୋ ସମସ୍ତଙ୍କୁ କହିବି ସମସ୍ତେ ଆସନ୍ତୁ, ଲାଇଫ୍ରେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଓଡ଼ିଆ ସିନେମାକୁ ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। Thank you.
ବଢ଼ିଆ ହେଇଛି ୱାଇଫ୍ ସିନେମା, ସମସ୍ତେ ଦେଖିବା ଦରକାର। ଓଡ଼ିଶାରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ପାରିବାରିକ ଏମିତି ଗୋଟେ ଷ୍ଟୋରି ନେଇକି ଆସିଛନ୍ତି ବର୍ଷା ମ୍ୟାଡ଼ାମ୍। ଆଣ୍ଡ ସମସ୍ତଙ୍କୁ ଅନୁରୋଧ ରହିବ, ୱାଇଫ୍ ସିନେମା ଦେଖନ୍ତୁ ଆସିକି। ଗୋଟେ ବହୁତ ହି ବଢ଼ିଆ କନସେପ୍ଟରେ ରହିଛି, ଆପଣମାନେ ଦେଖିପାରିବେ। ବିବାହର ମନ୍ତ୍ର ଅଛି, ବିଚ୍ଛେଦର ମନ୍ତ୍ର ନାହିଁ। ଏଇଟା ସମସ୍ତେ ଦେଖିକି ଯିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।